ପଡିଲା ଧାମନଗରରେ ଉତ୍ସବ ପର୍ବ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧାମନଗରରେ ଭାରତ ପ୍ରସିଦ୍ଧ ହୁଜୁର ମୁଜାହିଦେ ମିଲତଙ୍କର ବାର୍ଷିକ ଉତ୍ସବ ଗତ 2 ବର୍ଷ ପରି ମଧ୍ୟ ଏ ବର୍ଷ ଫିକା ପଡ଼ିଛି। ଏହି ହୁଜୁର ମୁଜାହିଦେ ମିଲତଙ୍କର ପୀଠଟିକୁ ସାରା ଭାରତବର୍ଷରେ ଧାମନଗର ସରିଫ ବୋଲି ଜାଣିଥାନ୍ତି। ବାବା ହୁଜୁର ମୁଜାହିଦେ ମିଲତଙ୍କର କୃପାରୁ ଏଠି ବିଭିନ୍ନ କଠିନ ରୋଗରେ ପୀଡ଼ିତ ରୋଗୀମାନେ ଆସି ଭଲ ହୋଇଯାଆନ୍ତି। ଏଠାକାର ପରିବେଶ ଶାନ୍ତ ଓ ମନମୁଗ୍ଧକର ଅଟେ। କିନ୍ତୁ ଯନ୍ତ୍ରଣା ଜର୍ଜରିତ କରୋନା ମହାମାରୀ ଗତ 2 ବର୍ଷରୁ କାୟା ବିସ୍ତାର କରିଥିବାରୁ ସରକାର କଡ଼ା କରୋନା କଟକଣା ଜାରି କରିଥିବାରୁ ଆଗ ଭଳି ଜାକଜମକରେ ପାଳନ ହୋଇପାରିନଥିଲା। କିନ୍ତୁ ଚଳିତ ବର୍ଷ 2021 ମସିହାରେ ମଧ୍ୟ କରୋନା ଓମିକ୍ରନ୍ ଭାରିଏଣ୍ଟ କବଳରୁ ରକ୍ଷା ପାଇବା ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅନୁରୂପ କଟକଣା ଜାରି କରାଯାଇଛି। ତେଣୁ ବାବା ହୁଜୁର ମୁଜାହିଦ ମିଲତଙ୍କର ବାର୍ଷିକ ଉତ୍ସବ ଖୁବ୍ କମ୍ ଭକ୍ତରେ ପାଳନ କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଯେଉଁ ଭକ୍ତମାନେ ମଜାର ଭିତରକୁ ପ୍ରବେଶ କରିବେ, ସେମାନେ ମୁହଁରେ ମାସ୍କ ପରିଧାନ କରି ସାମାଜିକ ଦୂରତାକୁ ରକ୍ଷା କରି ବାବାଙ୍କର ପୂଜା ଅର୍ଚ୍ଚନା କରି ଆସିବା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ମହିଳା ଭକ୍ତମାନଙ୍କୁ ମଜାର ପରିସର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏପରି କଟକଣା ମଧ୍ୟରେ ବାବା ହୁଜୁର ମୁଜାହିଦ ମିଲତଙ୍କର ବାର୍ଷିକ ଉତ୍ସବ ଖୁବ୍ କମ୍ ଭକ୍ତରେ ପାଳନ କରାଯାଉଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ବାବାଙ୍କର କେତୋଟି ଗୁରୁତ୍ୱପୂର୍ଣ୍ଣ ସେବାଗୁଡ଼ିକ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଥିଲା ବୋଲି ଉତ୍ସବ କମିଟିର ସମ୍ପାଦକ ଅଜୟ ସାର୍ଙ୍କ ମୁହଁରୁ ଶୁଣିବାକୁ ମିଳିଛି।
ଆଜି ଯେଉଁ ହଜୁର ମୁଜାହିଦ ମିଲତଙ୍କର 42ତମ ବାର୍ଷିକ ଉତ୍ସବ, ସେ କେମିତି କ'ଣ କରି ପାଳନ କରାଯାଉଛି?
ପୀର ବାବା ହୁଜୁର ମୁଜାହିଦ ମିଲ୍ଲତ ଅଲି ରହମତ ରିଜୱାନଙ୍କ ଏହା ହେଉଛି 42ତମ ଉର୍ସ ଉତ୍ସବ। ଗତକାଲି ଠାରୁ ଆରମ୍ଭ ହେଇଛି, ଆଜି ହେଉଛି ଉଦଯାପନୀ ଉତ୍ସବ। ଏହା ନିଡ଼ାମ୍ବର ସହିତ ହେଉଛି, କାରଣ ଯେହେତୁ କୋଭିଡ-19 ଚାଲିଛି, କୋଭିଡ-19ର କଟକଣାକୁ ଆମେ ମାନି ଏହି ଉର୍ସ ପାଳନ କରୁଅଛୁ। ଏହାର ମୁଖ୍ୟ ତିନୋଟି କାର୍ଯ୍ୟକ୍ରମକୁ ମାନ୍ୟବର ଜିଲ୍ଲାପାଳ ମହୋଦୟ କୋଭିଡ-19ର ଗାଇଡ଼ଲାଇନ୍ ହିସାବରେ ତାକୁ ବାତିଲ କରିଛନ୍ତି। ଆମେ ମଧ୍ୟ ଗ୍ରହଣ କରୁଛୁ, ତାକୁ ବନ୍ଦ କରିଛୁ। ଯେପରିକି ଚାଦର ପ୍ରସେସନ, କୁଲ ଶରୀଫ, ଚାଦର ପ୍ରସେସନ, ତକରିର ବା ଧର୍ମ ମହାସଭା ଏବଂ କବି ସମ୍ମିଳନୀ ବା ଅଲ୍ ଇଣ୍ଡିଆ ମୁସାଇରା, ୟାକୁ କ୍ୟାନସଲ୍ କରାହେଇଛି। ବର୍ତ୍ତମାନ କେବଳ ଖାନକା ପ୍ରିମିସେସ୍ ଭିତରେ 500 ଲୋକ ଭିତରେ ଅଛନ୍ତି। ଆମେ କୋଭିଡ କଟକଣାକୁ ମାନି ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱକୁ ବଜାୟ ରଖି ଜଣେ ଜଣେ ଯାଇ ପୀରବାବାଙ୍କ ଦର୍ଶନ କରି ସମସ୍ତେ ଘରକୁ ଫେରି ଯାଉଛନ୍ତି। ଆଉ ବିଶେଷ କରି ଆମେ ଏ ବର୍ଷ ମହିଳାମାନଙ୍କୁ ଅନୁମତି ଦେଇନୁ କ୍ୟାମ୍ପସ୍ ଭିତରକୁ ଆସିବା ପାଇଁ, କାରଣ ଭିଡ଼ ବହୁତ ହୁଏ, ସେଇଥିପାଇଁ ଆମେ ତାଙ୍କୁ ମନା କରିଦେଉଛୁ। କେବଳ ପୁରୁଷ ଲୋକମାନେ ଏହି ଆମ ଆଖପାଖରୁ ଭଦ୍ରକ, ଯାଜପୁର, ବାଲେଶ୍ୱର ବି ନୁହେଁ, ସୋର ପର୍ଯ୍ୟନ୍ତ ଲୋକ ଯାହା ଆମେ ଦେଖୁଛୁ, ଏଇ 400ରୁ 500 ଲୋକ ଭିତରେ ଆସି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଆଉ ମୁହଁରେ ମାସ୍କ ଲଗାଇ, ମୁହଁରେ ମାସ୍କ ଆମେ ଏଠି ବଣ୍ଟନ ଦେଉଛୁ, ଯେଉଁମାନେ ମାସ୍କ ନ ଆଣିଛନ୍ତି ତାକୁ ଦେଉଛୁ। ସାନିଟାଇଜରର ବ୍ୟବସ୍ଥା ମଧ୍ୟ ଅଛି। ଆଉ ଆସି ପୀରବାବାଙ୍କ ଦର୍ଶନ କରି ଯାଉଛନ୍ତି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ଭଦ୍ରକ ଜିଲ୍ଲାପାଳ ମହୋଦୟଙ୍କୁ, ସେ ଯେଉଁ ଆମର କୋଭିଡ କଟକଣାର ଗାଇଡ଼ଲାଇନ୍ ଭିତରେ ଚଳିବା ପାଇଁ କହିଥିଲେ, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। ଆମର ଏଠି ତହସିଲଦାର ମହୋଦୟ ତାଙ୍କ ସଭାପତିତ୍ୱରେ ଯେଉଁ ଗତ 7 ତାରିଖ ଆମର ପିସ୍ କମିଟି ହେଇଥିଲା, ସେ ମଧ୍ୟ ଏଇ କୋଭିଡ ଗାଇଡ଼ଲାଇନ୍ରେ ମାନିକି ଚଳିବା ପାଇଁ ଆମକୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରି ପୀରବାବାଙ୍କ ଆଉ ମାତ୍ର ଘଣ୍ଟାଏ ପରେ ଏହାର ସମାପନ ହେଇଛି। ଧନ୍ୟବାଦ।
କମ୍ ଭକ୍ତ ସାଙ୍ଗକୁ କରୋନା ଓମିକ୍ରନ୍ ଭାରିଏଣ୍ଟର କଡ଼ା ନିର୍ଦ୍ଦେଶ ଯୋଗୁଁ ମଜାର ପରିସର ମଧ୍ୟରେ ଖାଁ ଖାଁର ଦୃଶ୍ୟ ବେଶ୍ ନଜରକୁ ଆସିଥିଲା। କରୋନା ଓମିକ୍ରନ୍ ଭାରିଏଣ୍ଟର ସତର୍କତା ପାଇଁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବେଶ୍ ତତ୍ପର ଥିବାର ଦୃଶ୍ୟ ନଜରକୁ ଆସିଥିଲା। ଭଦ୍ରକ ଜିଲ୍ଲା ଧାମନଗରରୁ ମହମ୍ମଦ ଜାବିର ବାବୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।